ଟମାଟୋ ବା ବିଲାତି ବାଇଗଣ ସମସ୍ତ ତରକାରୀରେ ବ୍ୟବହାର କରାଯାଉଛି। ବିଲାତି ବାଇଗଣ ରକ୍ତ ବୃଦ୍ଧି କରେ। ବର୍ଷସାରା ଟମାଟୋ ଚାଷ ହୁଏ। ପ୍ରାଚୀନ ଭାରତରେ ଆଳୁ, ବିଲାତି ବାଇଗଣ, ଚାହା ଚାଷ ହେଉନଥିଲା। ଇଂରେଜ ଶାସନ କାଳରେ ଏସବୁ ଭାରତକୁ ଆସିଲା। ଆଜିକାଲି ବଡ଼ ବଡ଼ ହୋଟେଲରେ ଟମାଟୋ ସସ୍ର ବ୍ୟବହାର ବଢ଼ୁଛି। ଚିଲି ବା ଲଙ୍କା ବଦଳରେ ଚିଲି ସସ୍ ବି ବ୍ୟବହାର ହେଉଛି। ଟିଭିରେ ବିଜ୍ଞାପନ ଦେଖି ଲୋକ ଟମାଟୋ ସସ୍ ଓ ଟମାଟୋ କେଚପ୍ କିଣୁଛନ୍ତି। କିଛି ଲୋକ ପାଉଁରୁଟି ଓ ଅନ୍ୟ କେତେକ ଖାଦ୍ୟ ସହ ଟମାଟୋ ସସ୍ ମିଶାଇ ଖାଉଛନ୍ତି। ଟମାଟୋ ଚଟଣି ଅପେକ୍ଷା ଟମାଟୋ ସସ୍ ମିଠା ଲାଗେ, କାରଣ ଟମାଟୋ ସସ୍ରେ ଚିନି ମିଶାଯାଇଥାଏ। ଟମାଟୋ ସସ୍ ଖାଇବା କେତେ କ୍ଷତିକାରକ, ଏହି ଭିଡ଼ିଓରେ ସେ ସମ୍ପର୍କରେ ଜାଣିବା। କେତେକ ଟମାଟୋ ସସ୍ରେ ଅଧିକ ମାତ୍ରାରେ ଲୁଣ ମିଶାଯାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଜଣେ ସୁସ୍ଥ ବ୍ୟକ୍ତି ଦିନକୁ 5 ଗ୍ରାମ ଲୁଣ ଖାଇବା ଆବଶ୍ୟକ। ଏକ ଚାମଚ ଲୁଣ ପ୍ରାୟ 5 ଗ୍ରାମ ହୋଇଥାଏ। କିନ୍ତୁ ଅଧିକାଂଶ ଲୋକ ଦିନକୁ 10 ଗ୍ରାମରୁ ଅଧିକ ଲୁଣ ଖାଉଛନ୍ତି। ଅଧିକ ଲୁଣ ଖାଇଲେ ଉଚ୍ଚ ରକ୍ତଚାପ ବୃଦ୍ଧି ହେବା ଆଶଙ୍କା ରହିଛି ଏବଂ ବୃକକ୍ ପାଇଁ ବି କ୍ଷତିକାରକ। କିଛି ଟମାଟୋ ସସ୍ରେ ଅଧିକ ମାତ୍ରାରେ ଚିନି ମିଶାଯାଇଥାଏ। ଅଧିକ ଚିନି ଖାଇଲେ ଶରୀରର ଓଜନ ବୃଦ୍ଧି, ମେଦବହୁଳତା ଓ ମଧୁମେହ ହେବା ଆଶଙ୍କା ରହିଛି। ଟମାଟୋ ସସ୍ ମାସ ମାସ ଧରି ନଷ୍ଟ ହେବ ନାହିଁ, ଦୁର୍ଗନ୍ଧ ହେବ ନାହିଁ, ସେଥିପାଇଁ ଏଥିରେ ସଂରକ୍ଷଣକାରୀ ରାସାୟନିକ ପଦାର୍ଥ ମିଶ୍ରଣ କରାଯାଏ। ଟମାଟୋ ସସ୍ରେ ମିଶା ହେଉଥିବା ଭିନେଗାର କର୍କଟ ରୋଗ ସମ୍ଭାବନା ବୃଦ୍ଧି କରେ। କୌଣସି ବି ପରିବା କିମ୍ବା ଖାଦ୍ୟକୁ ଅଧିକ ସମୟ ଧରି ଗରମ କଲେ ସେଥିରେ ଥିବା ପୋଷକ ତତ୍ତ୍ୱର ମାତ୍ରା କମିଯାଏ କିମ୍ବା ନଷ୍ଟ ହୋଇଯାଇଥାଏ। ଟମାଟୋ ସସ୍ ତିଆରି ପାଇଁ ଟମାଟୋକୁ ଅଧିକ ଗରମ କରାଯାଏ, ପୁଣି ଚୋପା ମଞ୍ଜି ଅଲଗା କରି ପୁଣି ରନ୍ଧାଯାଏ। ଏହି ପୂରା ପ୍ରକ୍ରିୟାରେ ଅଧିକ ସମୟ ଧରି ଗରମ କରାଯିବା କାରଣରୁ ଏଥିରେ ଥିବା ଅଧିକାଂଶ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ଟମାଟୋ ସସ୍ରେ ଫାଇବର ଓ ପୁଷ୍ଟିସାରର ମାତ୍ରା ବି ବହୁତ କମିଯାଏ। କେତେକ ଟମାଟୋ ସସ୍ରେ ପିଆଜ ଗୁଣ୍ଡ ବି ମିଶାଯାଇଥାଏ। ଅତୀତରେ ଓଡ଼ିଶାର କିଛି ଅଞ୍ଚଳରେ ନକଲି ଟମାଟୋ ସସ୍ ତିଆରି କରାଯାଉଥିବା କଥା ଜଣାପଡ଼ିଥିଲା। ଏହି ନକଲି ଟମାଟୋ ସସ୍ ତିଆରି ପାଇଁ ଟମାଟୋ ଆଦୌ ବ୍ୟବହାର ହେଉନଥିଲା। କଖାରୁ, ଚିନି ଓ କେତେକ ରାସାୟନିକ ପଦାର୍ଥ ମିଶ୍ରଣ କରି ଏହି ନକଲି ଟମାଟୋ ସସ୍ ତିଆରି ହେଉଥିଲା। ଡବାବନ୍ଦ ଟମାଟୋ ସସ୍ ଠାରୁ ଟମାଟୋ ଚଟଣି ଓ ଟମାଟୋ ତରକାରୀ ସ୍ୱାସ୍ଥ୍ୟ ଲାଗି ଅଧିକ ହିତକର। ଟମାଟୋ ସସ୍ ଓ ଟମାଟୋ କେଚପ୍ ଟିକେ କମ୍ ବ୍ୟବହାର କରିବା ଦରକାର। ପ୍ରତିଦିନ ଟମାଟୋ ସସ୍ ଓ ଟମାଟୋ କେଚପ୍ ନ ଖାଇବା ଉଚିତ। ଭାରତରେ ଟମାଟୋ ସସ୍ର ଦାମ ପ୍ରାୟ 150 ଟଙ୍କା କିଲୋ ରହିଛି। ଶୀତଦିନେ ଟମାଟୋ 5 ଟଙ୍କା କିଲୋ ହେଲେ ଲୋକେ ଆହୁରି ଶସ୍ତାରେ ମାଗନ୍ତି, କିନ୍ତୁ ଟମାଟୋ ସସ୍ 150 ଟଙ୍କା କିଲୋ ଦେଇ କିଣନ୍ତି। ମାତ୍ର ଟମାଟୋ ସସ୍ ସ୍ୱାସ୍ଥ୍ୟ ପାଇଁ ଏତେ ଲାଭଦାୟକ ନୁହେଁ।